ZEE5 app download करें और देखें पूरे एपिसोड बिल्कुल फ्री।
ତୁ କିନ୍ତୁ ଅତ୍ୟଧିକ ଜିଦି କରନି ମଲ୍ଲିକା। ଏତେ ଥର ବାରଣ କରିବା ସତ୍ତ୍ୱେ ବି ତୁ ଯଦି ତୋର ଜିଦିରୁ ଓହରି ନ ଆସିବୁ, ଏଥର କିନ୍ତୁ ତୁ ନିଶ୍ଚିତ ବିପଦରେ ପଡ଼ିବୁ। ସେସବୁ ଛାଡ଼, ଚାଲ ଏଥର ଗୁମ୍ଫା ଭିତରକୁ ଚାଲ। ତୋ ଆରାମର ସବୁ ବ୍ୟବସ୍ଥା ମୁଁ କରି ରଖିଛି, ସବୁ କିଛି ଅତି ଯତ୍ନର ସହ ସଜା ହେଇ ରହିଛି। ଆସ ଆସ ମୋ ସାଙ୍ଗରେ। ମଲ୍ଲିକା, ଗୋଟେ କଥା କହିବି ତତେ, ମୁଁ କିନ୍ତୁ ସବୁ ସମୟରେ ତତେ ଜଗିକି ବସିପାରିବିନି। ମତେ ଏବେ ତନ୍ତ୍ର ସାଧନା କରିବାକୁ ଯିବାକୁ ହବ। ନିୟମିତ ସାଧନା ନ କରିଲେ ମୁଁ ମୋ ମାୟା ବିଦ୍ୟା ଭୁଲିଯିବି କ୍ରମଶଃ। ତେବେ ଯିବା ଆଗରୁ ତତେ ଗୋଟେ କଥା କହିଯାଉଛି ମଲ୍ଲିକା, ଭୁଲରେ ବି ତୁ ଏଇ ଗୁମ୍ଫା ବାହାରକୁ ପାଦ ବଢେଇବୁନି। ମୁଁ ଏବେ ଆସୁଛି ମଲ୍ଲିକା, ସାବଧାନରେ ରହିବୁ।
ନା, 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 ନା! ଆପଣଙ୍କର କୌଣସି କଥା ମୁଁ ଶୁଣିବିନି ମାତା, କୌଣସି କଥା ମୁଁ ଶୁଣିବିନି। ଆପଣ ମତେ ଯେତେ ଅଟକେଇବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଯେତେ ବା ବାରଣ କରନ୍ତୁ, ସୂର୍ଯ୍ୟନଗର ତ ମତେ ଯିବାକୁ ହିଁ ପଡିବ। ଯେତେବେଳେ ଯାଏ ପଦ୍ମାର ସେଇ ସାତ ସନ୍ତାନଙ୍କୁ ମୁଁ ଶେଷ ନ କରିଛି, ମୋର କଲିଜା ଜମା ଥଣ୍ଡା ହବନି, ଜମାରୁ ବି ନୁହେଁ। ତେଣୁ ଆପଣଙ୍କ କଥା ଅନୁସାରେ ଏଇ ଗୁମ୍ଫା ଭିତରେ ମୁଁ ନିଶ୍ଚିନ୍ତରେ ଚୁପ୍ ହେଇ ବସି ରହିପାରିବିନି, ଜମାରୁ ବି ନୁହେଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଯିବି ସୂର୍ଯ୍ୟନଗରକୁ।
ଶୁଣ, ଶୁଣ, ଶୁଣ! ସୂର୍ଯ୍ୟନଗରର ସିଂହାସନରେ ଆଜି ନୂତନ ଭାବରେ ଅଭିଷେକ ହେବ ରାଜା ମହେନ୍ଦ୍ରଙ୍କର। ଏହି ଶୁଭ କାର୍ଯ୍ୟକ୍ରମରେ ସମସ୍ତ ପ୍ରଜାମାନଙ୍କୁ ଆମନ୍ତ୍ରଣ ରହିଲା। ଶୁଣ, ଶୁଣ, ଶୁଣ!
ଆରେ, ଏତେ ସବୁ ଗହଣା ତମେ ପାଇଲ କୋଉଠୁ?
ଏସବୁ ଆମ ପ୍ରିୟ ମହାରାଣୀଙ୍କୁ ଭଲ ପାଇବାର ଉପହାର। ଆପଣ ଫେରେଇ ଦିଅନ୍ତୁନି ମହାରାଣୀ, ନହେଲେ ଆମକୁ ବହୁତ କଷ୍ଟ ଲାଗିବ।
ତମେମାନେ ସମସ୍ତେ ଯେ ମତେ ଏତେ ଭଲ ପାଉଛ, ଏସବୁ ଦେଖି ମତେ ଭାରି ଖୁସି ଲାଗୁଛି। ତମ ସମସ୍ତଙ୍କ ପାଇଁ ମୋ ତରଫରୁ ବି କିଛି ଉପହାର ଅଛି, ରୁହ। ଏଇ ଅମୂଲ୍ୟ ଐଶ୍ୱର୍ଯ୍ୟର ଭଣ୍ଡାରର ଖବର ଜାଣିନଥିଲା ସେ ରାକ୍ଷସୀ ରାଣୀ।
ଏଇ ନିଅ। ତେଣୁ ଏ ରତ୍ନ ଭଣ୍ଡାର ଏବେ ବି ସୁରକ୍ଷିତ ଅଛି।
ଆଜି ବହୁତ ଦିନ ପରେ ମୁଁ ମୋର ଲକ୍ଷ୍ୟ ପୂରଣ କରିପାରିଛି। ଆଜି ମୋର ମା, ବାବା, 7 ଜଣ ଭାଇ ସମସ୍ତେ ଏକାଠି ହେଇଛୁ। ରାକ୍ଷସମାନଙ୍କୁ ତଡ଼ି ସୂର୍ଯ୍ୟନଗରରେ ବିଜୟ ପତାକା ଉଡୁଛି ପ୍ରାସାଦର ଚୂଡ଼ାରେ। ଆଜି ମୋର ବହୁତ ଆନନ୍ଦର ଦିନ। ମୋର ଏଇ ଯୁଦ୍ଧରେ ସେନାପତି ମହାଶୟ ସବୁବେଳେ ମୋ ପାଖରେ ଥିଲେ। କାନ୍ଧରେ କାନ୍ଧ ମିଳେଇ ଲଢ଼େଇ କରିଥିଲେ। ଏକାଠି ଭାଗ କରିକି ଖାଇଥିଲୁ ଆମେ। ଏକାଠି ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜି ନେଇଥିଲୁ ଆମେ। ସେନାପତି ମହାଶୟ ମୋ ନିଶ୍ୱାସ ପ୍ରଶ୍ୱାସ ସହିତ ମିଶି ଯାଇଛନ୍ତି, କିନ୍ତୁ ଆଜି ମୋର ଯୁଦ୍ଧର ଶେଷ। ଆଜି ମୁଁ ସୂର୍ଯ୍ୟନଗରର ରାଜକନ୍ୟା। ଏଇ ବିଳାସପୂର୍ଣ୍ଣ ରାଜପ୍ରାସାଦର ଅନ୍ଦର ମହଲରେ ମୋର ସ୍ଥାନ। ନାନା ରାଜକୀୟ ବିଧି ରୀତିନୀତି ଆଜିର କାର୍ଯ୍ୟକ୍ରମ ଭିତରେ ଅଟକି ରହିବି ମୁଁ। ଦାସ ଦାସୀମାନେ ଘେରି ରହିବେ ମତେ। ଆଉ ସେନାପତି ମହାଶୟ ସିଏ ହେବେ ଏଇ ରାଜ୍ୟର ପ୍ରଧାନ ସେନାପତି, ପୂର୍ବତନ ପ୍ରଧାନ ସେନାପତିଙ୍କର ପୁତ୍ର। ତାଙ୍କ ସହିତ ହୁଏତ ମୋର କଦାଚିତ କୌଣସି ଉତ୍ସବ ଅନୁଷ୍ଠାନରେ ରାଜସଭାରେ ଦେଖା ହବ, କିନ୍ତୁ ମୁଁ ସେନାପତି ମହାଶୟଙ୍କୁ ଛାଡି ରହିବି କେମିତି? ନା ନା, ଏମିତି ଭାବେ ମୁଁ ବଞ୍ଚି ପାରିବିନି। ମତେ ଏବେ ଥରୁଟେ ପାଇଁ ସେନାପତି ମହାଶୟଙ୍କ ସହିତ କଥା ହେବାକୁ ପଡିବ। ମୋ ମନ କଥା ଖୋଲି କହିଦେବାକୁ ପଡିବ ତାଙ୍କୁ।
ରାଜକନ୍ୟା, ଆମେ ଫୁଲ ନେଇ ଆସିଛୁ ଆପଣଙ୍କ ପାଇଁ।
ଆସନ୍ତୁ, ଆମେ ଆପଣଙ୍କୁ ଫୁଲରେ ସଜେଇ ଦବୁ।
ଏସବୁ ଏବେ ଥାଉ, ମତେ ଏବେ ବାହାରକୁ ଯିବାକୁ ପଡିବ।
ଏବେ ଆପଣ କୁଆଡେ ଯିବେ ରାଜକୁମାରୀ?
ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି।
ରାଜକୁମାରୀ, ରାଣୀମା ଆପଣଙ୍କୁ ଡାକୁଛନ୍ତି, ସେଇ ଖାଇବା ଘରେ ଅଛନ୍ତି।
ଆଚ୍ଛା, ମୁଁ ଦେଖା କରିକି ଆସୁଛି।
ଆରେ ପିଲାମାନେ, ଏଥର ଆରମ୍ଭ କର। ମୁଁ ଏଇଠି ବସିଛି, ଚାଲ ଆରମ୍ଭ କର।
କେମିତି ଖାଇବୁ ମା?
କେମିତି ଖାଇବୁ ମା?
ଆମେ ତ ଖାଇବା ଜାଣିନୁ।
ଆମେ ତ ଖାଇବା ଜାଣିନୁ।
ଏତେ ଦିନ ଆମେ ଫୁଲ ହେଇଥିଲୁ, ଆଲୁଅ, ପାଣି, ପବନ ଆମକୁ ପୁଷ୍ଟି ଦଉଥିଲା। ଜୀବନରେ ତ ଆମେ କୌଣସି ଖାଇବା ମୁହଁରେ ଦେଇନୁ, ହାତରେ କେମିତି ଖାଇବାକୁ ହୁଏ ସେଇଟା ବି ଜାଣିନୁ।
ସତେ ତ, ଭୁଲ ତ ମୋର ହେଇଛି।
ଏ କଥା ତ ମୋର ଖିଆଲ ହିଁ ନଥିଲା। ରୁହ, ମୁଁ ତମକୁ ଶିଖେଇ ଦଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।